ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଝାଲ ମୁଢ଼ି ଯଦି ଆପଣ ବନେଇବେ ନାହିଁ ଶୀତ ଦିନେ, ତାହେଲେ ଆପଣ ପୁରା ସ୍କିପ୍ କରିବେ। ଯେଉଁ ପ୍ରକାର ଶୀତ ପଡ଼ିଛି, 10 ବର୍ଷ ପରେ ଏଇ ଟାଇପ୍ର ଶୀତ ପଡ଼ିଛି ସମସ୍ତେ କହୁଛନ୍ତି। କିନ୍ତୁ ଏ ଯେଉଁ ଶୀତ ଥଣ୍ଡାରେ ସନ୍ଧ୍ୟାରେ କୁଆଡ଼େ ଯିବା ପାଇଁ, ବାହାରିବା ପାଇଁ ପଦାକୁ ଇଚ୍ଛା ହେଉନି ଆଉ ମନ ହେଉଛି ଟିକେ ଚଟପଟିଆ କ'ଣ ଖାଇବା ପାଇଁ। ଆପଣ ଯଦି ଝାଲ ମୁଢ଼ିଟା ଖାଇବେ ଏଇ ଟାଇପ୍ର ବନେଇକି, ଆପଣ ତ କେବେ ବି ଆଉ ବରା ପିଆଜି ଦୋକାନକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଚାଲନ୍ତୁ ବନେଇବା ଝାଲମୁଢ଼ି। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଆଉ ଝାଲମୁଢ଼ି ଯଦି ଆମେ ଏମିତି କୋନ୍ ଗୋଟେ କାଗଜରେ ମୁଁ ପେପରରେ କରିଦେଇଛି, ଦେଖନ୍ତୁ, ତା ଦେହରେ ସବୁ ଯାକ ଚାମଚରେ ଭରିଦେଲି ଝାଲମୁଢ଼ି। ଆଉ ସେଇଟା ଯେତେବେଳେ ଖାଇଲି, ମୋର ପିଲାଦିନ କଥା ମନେ ପଡ଼ିଗଲା। ଆଉ ଯାନି ଯାତ୍ରାରେ ଆମର ଏଇଟା ପଡ଼ିଥାଏ ଝାଲମୁଢ଼ି ସେଇ ପ୍ରକାର। କିନ୍ତୁ ବର୍ତ୍ତମାନ ତ ମାର୍କେଟରେ ବି ଝାଲମୁଢ଼ି, ମାନେ ଏତେ ଝାଲମୁଢ଼ି ଫେମସ୍, ବହୁତ ସମସ୍ତଙ୍କର ପ୍ରିୟ। ଆଉ ଏତେ ଝାଲମୁଢ଼ିର ମାନେ ଲାଗିଛି ବେପାର। ମୁଁ ଚୌଧୁରୀ ବଜାର କାଲି ଯାଇଥିଲି, ଦେଖିଲି, ମୁଁ କହିଲି ଏଇ ଝାଲମୁଢ଼ି ଏଇଟା ଏତେ ଭିଡ଼ ଲାଗିଛି, ଯାହାକୁ ଆମେ ଘରେ ବନେଇବା ଆଉ ମାନେ 5 ଟଙ୍କା ଖର୍ଚ୍ଚ ବି ହେବ ନାହିଁ, ସବୁ ବନିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ। ଆଉ ମୁଁ ତାକୁ ଖାଇଲି, ଏତେ ସୁଆଦିଆ ଲାଗିଲା କୁହନ୍ତୁ ନାହିଁ, ବହୁତ ଟେଷ୍ଟ ଲାଗିଲା। ଚାଲନ୍ତୁ ବନେଇବା ଝାଲମୁଢ଼ି। ଫାଷ୍ଟ ତ ଜାଣିଥିବେ, ଝାଲମୁଢ଼ି ପାଇଁ ପ୍ରଥମ ସାମଗ୍ରୀ ଆମର ହେଉଛି ମୁଢ଼ି। ଆଉ କେତେ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ପାଟିରେ ଟିକେ ଏମିତି ପକାଇଦେବା। ଆଉ ପୁରା ମୁସମୁସ ଲାଗୁଛି ଆଉ ଏତେ ଟେଷ୍ଟ ଲାଗିବ, ଆପଣ ଖାଆନ୍ତୁ। ଫାଷ୍ଟ ନେବା ଆମେ ମୁଢ଼ି। ଝାଲମୁଢ଼ି ବନେଇବା ପାଇଁ ଆମର ପୁରା ଫ୍ରେଶ୍ ମୁଢ଼ି ଦରକାର, ଯାହା ପୁରା କୁରକୁରା ହେଇଥିବ ମୁଢ଼ି, ସେଇ ଟାଇପ୍ର ମୁଢ଼ି। ଦେଖନ୍ତୁ, ଏଇ ମୁଠାଏ ଯେମିତି ପୁରା କୁରକୁରା ଥିବ ଆଉ ହାତରେ ଧରିଲେ ଯେମିତି ଭାଙ୍ଗି ଯାଉଥିବ, ସେଇ ଟାଇପ୍ର ମୁଢ଼ି ହେଲେ ତାହେଲେ ଭଲ ଲାଗିବ। ଏଇଟା ତ ଆମର ଓଡ଼ିଆମାନଙ୍କର ସକାଳର ଜଳଖିଆ। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି ମୁଢ଼ିଟା। ଏମିତି ପୁରା ଫ୍ରେଶ୍ ମୁଢ଼ି ନେବା। ତାପରେ କିଛି ସେଉ ନେଇଛି, ଛୋଟ ସେଉ, ସେଉ ଆଣ୍ଠିଆ ଯେଉଁ, ସେଇଟା ଛୋଟ ସେଉ ତାଦେହରେ ଟିକେ ନେବା। ସେଥି ଗୋଟେ ସାଇଡ଼୍ରେ ରଖିଦେବା। ଅଳ୍ପ ନେଇଛି ସେଉ। ଆଉ ଝାଲମୁଢ଼ି ବନେଇବା ପାଇଁ ସାମଗ୍ରୀ ଦେଖନ୍ତୁ, ଧନିଆ ପତ୍ର, ପୋଦିନା ଆଉ ଆମର ଆମ୍ବ କଷିଆ ଅଦା ନା, ସେ ଆମ୍ବ କଷିଆ ଅଦାଟା ଦେଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏ ଆମ୍ବ କଷିଆ ଅଦାଟା ମୁଁ ଟିକେ ନେଇଛି। ଆପଣ ଆମ୍ବ କଷିଆ ଅଦା କେମିତି ଜାଣିବେ? ଦେଖନ୍ତୁ, ଅଦା ତ ପୁରା ଟାଣ ଲାଗିବ, ଆମ୍ବ କଷିଆ ଲାଗେ ଏମିତି ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ ଆଉ ତା'ର ଆମ୍ବ ପରିକା ମାନେ ବାସ୍ନା ଆସିବ, କଞ୍ଚା ଆମ୍ବର ଫ୍ଲେଭରଟା, ବାସ୍ନାଟା ତା'ର ଆସିବ। ଆଉ ପିଆଜ ଛୋଟ ଛୋଟ ସାଇଜ୍ରେ ସବୁ କାଟି ଦେଇଛି। ଦେଖନ୍ତୁ, ପିଆଜ ପୁରା ଛୋଟ ସାଇଜ୍ରେ ସବୁ କାଟି ଦେଇଛି। ଆଉ ଦେଖନ୍ତୁ, ମୁଗ, ଯାହାକି ଏତେ ଥଣ୍ଡା ପଡ଼ୁଛି, ମୁଗ 3 ଦିନ ହେଲାଣି ଗଜା କରିବା ପାଇଁ ରଖିଛି, ମାନେ ଗଜା ବି ହେଉନି। କିନ୍ତୁ ବୁଟ ଗଜା ହେଇଗଲା, ମୁଗ ଗଜା ହେଇପାରୁନାହିଁ, ସେଇ ଗଜା ହେଇନାହିଁ। ତା ସହିତ ଆପଣଙ୍କ ପାଖରେ ଯଦି ଗଜା ମୁଗ ହେଇଯାଇଥିବ, ତାହେଲେ ଆହୁରି ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମାନେ ଆମର ନଡ଼ିଆ ଛୋଟ ଛୋଟ ସାଇଜ୍ରେ ସବୁ କାଟି ଦେଇଛି ନଡ଼ିଆ। ଦେଖନ୍ତୁ, ଏଇ ନଡ଼ିଆ, କଞ୍ଚା ନଡ଼ିଆ ସବୁ କାଟିଦେବା। ମୁଁ କିଛି ଗାଜର ନେଇଛି। ଗାଜର ତ କଞ୍ଚା ଖାଆନ୍ତି। ଆପଣଙ୍କର ଯଦି ପ୍ରିୟ ଥିବ ତାହେଲେ ଗାଜର ଦେବେ, ନହେଲେ ସ୍କିପ୍ କରିବେ। ମୋର ତ ଗାଜର ବହୁତ ପ୍ରିୟ। ଦେଖନ୍ତୁ, ଗାଜରଟା ମୋର ପୁରା ପ୍ରିୟ ଥିଲା। ଆଉ କଞ୍ଚା ଲଙ୍କା ପୁରା ଅଳ୍ପ ଟିକେ ନେଇଛି, ଗୋଟିଏ କଞ୍ଚା ଲଙ୍କା ନେଇଛି, ଏଇଟା କଳା କଞ୍ଚା ଲଙ୍କା ଦେଖନ୍ତୁ। ଆଉ ପିଆଜ ସଣ୍ଡା ନେଇଛି, ଯାହାକୁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଦେଖନ୍ତୁ, ଏତିକ ଦେବା ନା ବହୁତ ଟେଷ୍ଟ ଲାଗିବ। ଆମର ଝାଲମୁଢ଼ି ପୁରା ବନିଯିବ ମାର୍କେଟ ପରି ଝାଲମୁଢ଼ି। ଏଇ ଟାଇପ୍ର ଟିକେ ନାକୁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଆଉ ସିଝା ଆଳୁ ଯାହାକି ମୁଁ କାଟି ଦେଇଛି ଛୋଟ ଛୋଟ ସାଇଜ୍ରେ ଆଳୁ। ଦେଖନ୍ତୁ, ଗୋଟେ ବଡ଼ ଆଳୁ ତାକୁ ଛୋଟ ସାଇଜ୍ରେ କାଟି ଦେଇ ସବୁ। ଦେଖନ୍ତୁ, ସିଝା ଆଳୁ ଏଇଟା। ଦେଖନ୍ତୁ, ଏଇ ଆଳୁ, ସିଝା ଆଳୁଟା ନେବା। ଝାଲମୁଢ଼ି ଯଦି ବନେଇବେ ନା, ପୁରା ମାର୍କେଟ ପରି ଲାଗିବ। ସେଇ ବାଉଲ, ଗୋଟେ ବାଉଲ ନେଇଛି। ତାପରେ ଗୋଟେ ଟିଫିନ୍ଟା ନେବା, ଏମିତି ବଡ଼ ଟିଫିନ୍ ନେବା, ଝାଲମୁଢ଼ି ବନେଇବା ପାଇଁ ଯେମିତି ସୁବିଧା ହେବ ସେଇଆକୁ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ବଡ଼ ଟିଫିନ୍ଟା ନେଇଛି। ତା କଭର୍ ଯେମିତି ଥିବ, ସେଥିରେ ଆପଣ ବନେଇବେ, ବହୁତ ବଢ଼ିଆ ଲାଗିବ। ସବୁ ମୁଢ଼ି ଯାକ ମୁଁ ଏମିତି ଦେଇଦେବା, ସବୁ ମୁଢ଼ିକି ଦେଇଦେବା। ଆପଣ ଯେତିକି ମୁଢ଼ି ବନେଇବେ ଆପଣ ଫ୍ୟାମିଲି ପାଇଁ, ଆପଣ ନେଇପାରିବେ। ମୁଢ଼ି ସବୁ ଏମିତି ଦେଇଦେଲି। ଯଦି ପୋଡ଼ା ମୁଢ଼ି ଗୋଟେ ଗୋଟେ ଥିବ, ତାହେଲେ ଆପଣ କାଢ଼ିଦେବେ, ବାଛିଦେବେ, ନହେଲେ ଭଲ ଲାଗିବ ନାହିଁ, ପୁରା ବାଲିଆ ବାଲିଆ ଲାଗିବ। ମୁଢ଼ି ଯେମିତି ପୁରା ଫ୍ରେଶ୍ ଥିବ। ତାପରେ ସିଝା ଆଳୁ ଯେଉଁ ସିଝେଇଥିଲି, ବଡ଼ ଆଳୁଟା ପୁରା ସିଝା ଆଳୁ, ସେ ସିଝା ଆଳୁକୁ ଦେଇଦେବା। ଆଉ ଆମେ ଯାହା ସବୁ ସବଜି କାଟିଥିଲେ, ଗଜାମୁଗ, ବୁଟ ସବୁ ଦେଇଦେବା। ସବୁ ସେ ବାଉଲରେ ସବୁ ଏକାଠି ଦେଇଦେବା, ସବୁ ଯାକ ମିଶାଇଦେବା।
ଦେଖନ୍ତୁ, ଆପଣ ଯଦି ନଡ଼ିଆ ଖାଆନ୍ତି ନାହିଁ, ତାହେଲେ ନଡ଼ିଆ ସ୍କିପ୍ କରିପାରିବେ, ଆଉ ବହୁତ ଟେଷ୍ଟ ଲାଗିବ ନଡ଼ିଆ। ଆମର ସିଟି ହସ୍ପିଟାଲ ପାଖରେ ସେ କରରେ ଗୋଟେ ମଉସା ବସନ୍ତି, ଏତେ ଗାଡ଼ିରେ ଠେଲା ଗାଡ଼ି ଥୁଅନ୍ତି, ଏତେ ଭିଡ଼ ଲାଗିଥିବ। କାଲି ସନ୍ଧ୍ୟାବେଳେ ବି ଯାଇଥିଲି ଆଉ ଏତେ ବଢ଼ିଆ ଲାଗିଲା, ଖାଇଲି ସେଠି ଆଉ ମନ ପଡ଼ିଲା। ମୁଁ କହିଲି ନା, ମୁଁ ଝାଲମୁଢ଼ି ରେସିପିଟା ଦିଏ, ତାଠୁ ତ ବେଟର୍ ଆମେ ଘରେ ବନେଇ ଖାଇପାରିବା। ସବୁ ଯାକ ମୁଁ ଏମିତି ଦେଇଦେଲି। ଏତେ ଟେଷ୍ଟ ଲାଗିବ କୁହନ୍ତୁ ନାହିଁ। ଯଦି ଯେଉଁ ପ୍ରକାର ଥଣ୍ଡା ପଡ଼ୁଛି ଆଉ ଝାଲମୁଢ଼ି ତା ମଜା ସମ୍ପୂର୍ଣ୍ଣ ନିଆରା। ସବୁ ଯାକ ଏମିତି ଦେଇଦେବା। ମସଲା ପାଇଁ ଦେବା ଚାଟ୍ ମସଲା ହାଫ୍ ଚାମଚ। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ତାହେଲେ ଆମଚୁର ପାଉଡ଼ର ଦେଇପାରିବେ, ନହେଲେ ବି ଆପଣ ସ୍କିପ୍ କରିପାରିବେ। କଳା ଲୁଣ ହାଫ୍ ଚାମଚ, ଆପଣ ସ୍ୱାଦ ମୁଢ଼ିକି ଦେଖିକି ଆପଣ କଳା ଲୁଣ ଦେବେ ହାଫ୍ ଚାମଚ। ଜିରା ଗୁଣ୍ଡ ହାଫ୍ ଚାମଚ, ଭଜା ଜିରା ଗୁଣ୍ଡ। ଆମେ ଯେଉଁ ସେଉ ଗାଣ୍ଠି ରଖିଥିଲେ, ଯେକୌଣସି ମିକ୍ସଚର୍ ଆପଣଙ୍କ ପାଖରେ ଥିବ, ସେ ମିକ୍ସଚର୍ ଆପଣ ଦେଇପାରିବେ। ସେଉ ଦେବା, ଖାଲି ସେଉ ଦେବା, ବହୁତ ଟେଷ୍ଟ ଲାଗିବ, ଯେମିତି ମାର୍କେଟ ପରି ଚନାଚୁର ଲାଗିବ ଝାଲମୁଢ଼ି। ଏ ଝାଲମୁଢ଼ି ଯଦି ଆପଣ ଖାଇବେ ନା, ଚନାଚୁରକୁ ଆପଣ ଭୁଲିଯିବେ। ତାକୁ ସବୁ ଏମିତି ଚାମଚରେ ଗୋଳେଇବା ଦରକାର ନାହିଁ, ଆପଣଙ୍କୁ ଦେଖେଇବି ନା ଟିଫିନରେ କେମିତି ଗୋଳେଇଛୁ, ସବୁ ପ୍ରକାର ହେଇଯିବ। ସୋରିଷ ତେଲ ଦେବା 2 ଚାମଚ। ମୁଁ ସୋରିଷ ତେଲ ଦେଇଛି, ଆପଣଙ୍କ ପାଖରେ ଯଦି ଆଚାରର ତେଲ ଥିବ ତାହେଲେ ଦେଇପାରିବେ। ଯେହେତୁ ମୋର ମିଠା ଆଚାରର ତେଲ ଥିଲା, ରାଗ ଆଚାର ତେଲ ଦେଇନି। ଆଉ ଲେମ୍ବୁ ଫାଳେ ପୁରା ଚୁପୁଡ଼ି ଦେବା, ଆପଣ ଚାହାନ୍ତି ଅଧିକା ଲେମ୍ବୁ ଟିକେ ଦେଇଦେବେ। ଏମିତି ଗୋଳେଇ ଦେବା ଆଉ ଭଲ ଭାବରେ ତାକୁ ଟିଫିନ୍ର କଭରଟା ଦେଇଦେବା। କଭରଟା ଦେଇକି ତାକୁ ଏପଟ ସେପଟ ସବୁ କରିଦେବା, ସବୁ ଯେମିତି ମିଶିଯିବ ମୁଢ଼ି। ମସଲା ଆପଣଙ୍କୁ ଗୋଳେଇବା ପାଇଁ ପଡ଼ିବନି, ସବୁ ଏମିତି ପୁରା ଭଲ ଭାବରେ ହେଇଯାଏ। ଏଇଟା ମୋ ବାପା କରନ୍ତି, ମୁଁ ତାଙ୍କଠାରୁ ଦେଖିଥିଲି। ସନ୍ଧ୍ୟାବେଳେ ବାପା ସବୁ ଏମିତି ବସେଇଦେବେ ଆଉ ଡେକ୍ଚି ହାଣ୍ଡି ଆଉ ଡିଶ୍ଟାରେ କଭର ଦେଇକି ସବୁ ହଲେଇ ଦେବେ ଆଉ ସମସ୍ତଙ୍କୁ ଆମକୁ ବାଢ଼ି ଦେବେ, ପ୍ଲେଟ୍ରେ ଦେବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ସବୁ ମିଶିଗଲା, ଆପଣଙ୍କୁ କିଛି କରିବା ପାଇଁ ହାତରେ ଗୋଳେଇବା ପାଇଁ ପଡ଼ିବ ନାହିଁ। ତାପରେ ଆପଣ ମଜା ନିଅନ୍ତୁ ଝାଲମୁଢ଼ି ଗୋଳ କେତେ ସୁନ୍ଦର ଆପଣ ଦେଖିପାରୁଥିବେ, ସବୁ ମିଶିଯାଇଛି ଆଉ ବହୁତ ଭଲ ଭାବରେ ଝାଲମୁଢ଼ି ଆମର ହେଇଯାଇଛି ରେଡ଼ି। ଆଉ ଝାଲମୁଢ଼ି ପାଇଁ ଯଦି ଆମେ ଗୋଟେ କୋନ୍ରେ ନ ଖାଇବା, ପେପରଟା ଗୋଲ ମାନେ ରାଉଣ୍ଡ କରିକି ତା ଦେହରେ ନ ଭରିବା, ତା'ର ମଜା ଆସିବ ନାହିଁ। ତାକୁ ମୁଁ ଗୋଟେ ବନେଇ ଦେଇଛି ହାତରେ, ତାକୁ ଚାମଚରେ ଭରିବା, ଭରିକି ତାକୁ ଖାଇବା ଆଉ ମଜା ନେବା। ଆଉ ଆପଣଙ୍କୁ ଯଦି ଏଇ ଟାଇପ୍ର ବନେଇକି ଆପଣ ପିଲାମାନଙ୍କୁ ଦେବେ ନା, ପିଲାମାନେ ଆଉ ମାର୍କେଟ ଯିବାକୁ ଭୁଲିଯିବେ, ଏତେ ଟେଷ୍ଟି ଆଉ ହେଲ୍ଦି ବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ କେବେ ଭୁଲନ୍ତୁ ନାହିଁ, ଆପଣଙ୍କ ଅନୁଭୂତି ବି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।